ଜୀବନ ନେଉଛି ସାପ କାମୁଡ଼ା। କେନ୍ଦୁଝର ନିଶ୍ଚିତପୁରରେ କୋଚିଂ ସେଣ୍ଟରରେ ଶୋଇଥିବା ବେଳେ ସାପ କାମୁଡ଼ାରେ 3 ଛାତ୍ରଛାତ୍ରୀଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ଜଣଙ୍କୁ କଟକ ସ୍ଥାନାନ୍ତର, ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ରାଜଧାନୀରେ କାୟା ମେଲାଉଛି ଡେଙ୍ଗୁ। ଖଣ୍ଡଗିରି ଧର୍ମବିହାରରେ ନାବାଳିକାର ମୃତ୍ୟୁ ଅଭିଯୋଗ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ଡେଙ୍ଗୁ ମୃତ୍ୟୁର ଖବର ନାହିଁ କହିଲେ କ୍ୟାପିଟାଲ ହସ୍ପିଟାଲ ସୁପରିଣ୍ଟେଣ୍ଡେଣ୍ଟ। କଟକ ଚାଉଳିଆଗଞ୍ଜରେ ଡାକ୍ତରଙ୍କ ମୃତ୍ୟୁ। ଭଡ଼ା ଘରୁ ବନ୍ଦ କୋଠରୀରୁ ମିଳିଲା ଗଳିତ ମୃତଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ସାଲେପୁର ହସ୍ପିଟାଲରେ କାର୍ଯ୍ୟରତ ଥିଲେ ମୃତ ଡାକ୍ତର। କାଦୁଅ ରାସ୍ତାରେ ଫସିବାରୁ ଠିକ୍ ସମୟରେ ରୋଗୀ ପାଖରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ବୌଦ୍ଧ କିର୍ମାଖୋଲର ରୋଗୀଙ୍କୁ ଡାକ୍ତରଖାନା ନେଉ ନେଉ ରାସ୍ତାରେ ଚାଲିଗଲା ଜୀବନ। ଶ୍ରୀମନ୍ଦିର ଚାରିଦ୍ୱାର ପ୍ରବେଶକୁ ନେଇ ତେଜୁଛି ଦାବି। ଭକ୍ତ, ସେବାୟତ, ନେତା, ମନ୍ତ୍ରୀଙ୍କ ପରେ ଦାବି କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କହିଲେ, ଅତି କମ୍ରେ ଆଉ ଗୋଟିଏ ଦ୍ୱାର ଖୋଲୁ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀର ଜଳସ୍ତର। ସ୍ଥିତିକୁ ଦେଖି ହୀରାକୁଦ ଡ୍ୟାମ୍ରୁ 5ଟି ଗେଟ୍ରେ ଜଳ ନିଷ୍କାସନ। ସେପଟେ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କ ଅଭିଯୋଗ, ମହାନଦୀ ଜଳ ସମ୍ପର୍କରେ କୌଣସି ତଥ୍ୟ ଦେଉନି ଛତିଶଗଡ଼। ବିଜୁ ଏକ୍ସପ୍ରେସୱେରେ ଓଲଟିଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। ଛତିଶଗଡ଼ରୁ ଧର୍ମଗଡ଼କୁ ଯାଉଥିବା ବେଳେ ନୂଆପଡ଼ା ଭେଲା ଗାଁ ନିକଟରେ ଦୁର୍ଘଟଣା। ଶହ ଶହ କୁକୁଡ଼ା ବୋହି ନେଲେ ଲୋକେ।